ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର। ଏବେ ଆପଣମାନେ ଭାବିବେ କି ଏତେ ବଡ଼ ନମସ୍କାର ମୁଁ କ'ଣ ପାଇଁ କରୁଛି। ଆରେ ଭାଇ, ଆଜି ଦିନ ଭାରି ଖୁସିର ଦିନ। ହଁ ଭାଇ, କହୁଛି। ଆରେ ସେ ଆମ ରାମ ନା? ରାମ ନିଅ, ଏବେ ପଚାରିବେ କି ରାମ କିଏ? ଭାଇ, ରାମ ଆମ ଗାଁର ପ୍ରସିଦ୍ଧ କୁମ୍ଭାର ଅଟେ। ମାଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ବନାଏ ରାମ। 5 ଦିନ ହେଲା ରାମ ଆଉ ତା ସ୍ତ୍ରୀର ଗୋଟେ ଛୋଟ ଝିଅଟେ ଜନ୍ମ ହେଇଛି, ଆଉ ଆଜି ତାର ହଉଛି ଷଷ୍ଠୀ। ପୁରା ଗାଁ ରାମକୁ ଉପହାର ଦେବାରେ ଲାଗି ପଡ଼ିଛନ୍ତି। କ'ଣ କହିଲେ? ମୀନା କୋଉଠି ଅଛି? ଏଇ ନିଅନ୍ତୁ, ସେଇ ପୁରା ମୀନା। ମୀନା ତା ସାଙ୍ଗମାନଙ୍କ ସହିତ ଆଜି ରାମ ଘରକୁ ଯାଉଛି।
ଜଲ୍ଦି ଜଲ୍ଦି ଚାଲ ନା।
ଆଉ କେତେ ଜଲ୍ଦି ଚାଲିବୁ ମୀନା?
ସେ ଦେଖ, ବୀର ମଉସା ବି କେତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛନ୍ତି। ବୀର ମଉସା!
ବୀର ମଉସା, ବୀର ମଉସା!
ଆରେ ମୀନା, ଦୀପୁ, ସୁମି, ରାନୋ, ତମମାନେ ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ?
ରାମ ମଉସାଙ୍କ ଘରକୁ।
ହଁ ଭାଇ, ଆଜି ତ ଯାହାକୁ ଦେଖ ରାମୁର ଘରକୁ ହିଁ ଯାଉଛନ୍ତି।
କିନ୍ତୁ ଆପଣ ଇଆଡ଼େ କୁଆଡ଼େ ଯାଉଛନ୍ତି ବୀର ମଉସା?
ଆରେ ମୁଁ ରାମୁର ଘର ସଜେଇବା ପାଇଁ ଆମ୍ବ ପତ୍ର ଆଉ ଗେଣ୍ଡୁ ଫୁଲ ଆଣିବାକୁ ଯାଉଛି। ଭାଇ, ମୁଁ ତ ଚାଲିଲି।
ଆରେ ସେଇ ଦେଖ, ଖାନ ଚାଚି ବି ଫୁଲର ଝୁଡ଼ି ନେଇକି ରାମ ମଉସା ଘରକୁ ଯାଉଛନ୍ତି। କାହିଁକି ନା ଆମେ ସମସ୍ତେ ବି କିଛି ଉପହାର ନେଇକି ଯିବା।
ହଁ, ଉପହାର ନେଇକି ଯିବା ଆଉ ଗୋଟେ ଗୀତ ବି ଗାଇବା।
ତ ରାମ ମଉସାଙ୍କ ଝିଅଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଫ୍ରକ୍ ସିଲେଇ କରିବି।
ଆଉ ମୁଁ ତା ପାଇଁ ସିଲେଇ କରିବି ଗୋଟେ ବହୁତ ସୁନ୍ଦର ପ୍ୟାଣ୍ଟ।
ନା ତୁ ତାକୁ ଫ୍ରକ୍ ଦେଇପାରିବୁ ମୀନା, ଆଉ ଦୀପୁ ନା ତୁ ତାକୁ ପ୍ୟାଣ୍ଟ।
କାହିଁକି?
କାହିଁକି ନା ତମ ଦି ଜଣଙ୍କ ସିଲେଇ ଆସେନି।
ଆରେ ସେଇ ଦେଖ, ସେଠି ସେ ତ ବଂଶୀ କାକା ନା?
ଯିଏ ଗାଁର କୁମ୍ଭାରକୁ ଭଲ ଚିକିଟା ମାଟି ଦିଅନ୍ତି।
କିଏ ଏତେ ଦୁଃଖୀ କାହିଁକି ଦିଶୁଛନ୍ତି? ଇଏ ତ ରାମ ମଉସାଙ୍କର ସବୁଠାରୁ ଭଲ ସାଙ୍ଗ।
ଚାଲ ତାଙ୍କ ପାଖକୁ ଯିବା। ବଂଶୀ ମଉସା।
ଆଲୋ ମା ମୀନା, ଆସ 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 ପିଲାମାନେ।
ବଂଶୀ ମଉସା, ଆମେମାନେ ତ ଭାବିଲୁ ଆପଣ ରାମ ମଉସାଙ୍କ ଘରକୁ।
କେମିତି ଯିବି ମା, ମୁଁ ବୁଝିପାରୁନି କି ମୋ ସାଙ୍ଗ ରାମକୁ ମୁଁ କ'ଣ ଉପହାର ଦେବି। ଏ ମାଟି ଖୋଳିବା ମୁଣ୍ଡରେ କିଛି ବୁଦ୍ଧି ଜୁଟୁନି।
ଗାତ। ଗୋଟେ ମିନିଟ୍ ବଂଶୀ ମଉସା। ସୁମି, ରାନୀ, ଦୀପୁ, ଟିକେ ଏଠିକି ଆସ ତ। ବଂଶୀ ମଉସା, ଆମେ ସବୁ ଭାବି ନେଇଛୁ। ଆପଣ ଦେଖିବେ, ଆପଣଙ୍କ ଉପହାର ରାମ ମଉସା ଆଉ ବାସନ୍ତୀ ମାଉସୀଙ୍କୁ ସବୁଠାରୁ ଭଲ ଲାଗିବ ଓ ସେମାନେ ଏହାକୁ ସବୁଦିନ ପାଇଁ ମନେ ରଖିବେ। ଆପଣ ଆପଣଙ୍କ ଫାଉଡ଼ା ନେଇକି ଆମ ସାଙ୍ଗରେ ଚାଲନ୍ତୁ।
ଫାବଡ଼ା? କିନ୍ତୁ ଫାବଡ଼ା କାହିଁକି?
ଆପଣ ଚାଲନ୍ତୁ ତ।
ଚାଲ ତ, ତମେ ଚାଲ ତ।
ଆରେ ଏ ମୀନା ଆଉ ତା ସାଙ୍ଗମାନେ ବଂଶୀକୁ ରାମ ଘର ପଛପଟୁ କାହିଁକି ଡାକି ନେଉଛନ୍ତି?
ମୁଁ ତ କିଛି ବୁଝିପାରୁନି ପିଲାମାନେ, ମୁଁ କ'ଣ କରିବି ଏଠି?
ଆପଣଙ୍କୁ ଗୋଟେ ଗାତ ଖୋଳିବାର ଅଛି।
ଗାତ? ହେଲେ ତମେମାନେ ତ କହୁଥିଲ କିଛି ଉପହାର।
ଆପଣ ଦେଖିବେ, ରାମ ମଉସା ଆଉ ବାସନ୍ତୀ ମାଉସୀଙ୍କୁ ଆପଣଙ୍କ ଉପହାର ସବୁଠୁ ଭଲ ଲାଗିବ।
ହେଲେ
ଚାଲ ନା ବଂଶୀ ମଉସା। ନା, ଏଠି ନା, ତୁ କିଛି ଜାଣିନୁ। ଆରେ ନା,
ନା, ଏଇ ଜାଗାଟା ଠିକ ରହିବ।
ଏଇଠି।
ନା, ଏଠି ମାଉସୀ ପାଣି ରଖନ୍ତି। ହଁ, ସେଇଠି ଠିକ ରହିବ। ଏଇଠି ଗାତ ଖୋଳନ୍ତୁ ଆପଣ, ଏଇଟା ନଳକୂଅ ଠାରୁ ବି ଦୂରରେ ଅଛି।
କିଛି ଚାରା ଲଗେଇବାର ଅଛି କି?
ଆପଣ ଆରମ୍ଭ ତ କରନ୍ତୁ ମଉସା, ସବୁ କହିଦେବୁ।
ନିଅ ପିଲାମାନେ, ଯେମିତି ତମେ କହିଲ ସେମିତି ମୁଁ କରିଦେଲି, ଗାତ ଖୋଳିଦେଲି। ଏବେ ତ କୁହ କ'ଣ?
ଶୁଭେଚ୍ଛା ରାମୁ ଭାଇ, ଶୁଭେଚ୍ଛା।
ଚାଲ, ଜଲ୍ଦି ଚାଲ।
ଶୁଭେଚ୍ଛା ରାମୁ, ବହୁତ ବହୁତ ଶୁଭେଚ୍ଛା।
ତୁମକୁ ବି ଶୁଭେଚ୍ଛା ବଂଶୀ।
ରାମୁ ଭାଇ, ଟିକେ ଶୁଣିବେ?
ହଁ, କୁହନ୍ତୁ।
ରାମୁ ଭାଇ, ଝିଅର ଷଷ୍ଠୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଏବେ ବାସନ୍ତୀ ଭଉଣୀ ଆଉ ଆପଣଙ୍କ ଛୋଟ ଛୁଆ ଦି ଜଣ ଆଗକୁ କେମିତି ସୁସ୍ଥ ରହିବେ, ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାସନ୍ତୀ ଭଉଣୀକୁ ତ ମୁଁ ବୁଝେଇ ଦେଇଛି, ଆପଣ ବି ସେସବୁ ମନେ ରଖିବେ। ସବୁଠୁ ପ୍ରଥମ କଥା ହେଲା, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଝିଅ 6 ମାସର ନ ହେଇଛି ସେ ପର୍ଯ୍ୟନ୍ତ ମାର କ୍ଷୀର ଛଡ଼ା ତାକୁ କିଛି ଦେବେନି, ପାଣି ବି ନୁହେଁ, ଠିକ ଅଛି?
ହଁ ଦିଦି।
ଆଉ ଗୋଟେ ଜରୁରୀ କଥା, ଆପଣଙ୍କ ଘର ପୁରା ସଫାସୁତୁରା ରଖିବେ, କାହିଁକି ନା ଛୋଟ ଛୁଆଙ୍କୁ କୀଟାଣୁ ଆଉ ଦେହ ଖରାପ ହବାର ସବୁଠୁ ବେଶୀ ଡର ଥାଏ।
କିନ୍ତୁ ଆମ ଘର ତ ସବୁବେଳେ ସଫା ଥାଏ।
ମୁଁ ଜାଣିଛି ରାମୁ ଭାଇ, କିନ୍ତୁ ଆପଣଙ୍କ ଘରେ ପାଇଖାନା ତ ନାହିଁ ନା, ତ ଛୁଆର ମଳ କୋଉଠି ପକେଇବେ?
ଏଥିରେ କ'ଣ ବଡ଼ କଥା ଅଛି ଦିଦି? କାଗଜରେ ମୋଡ଼ିକି ନହେଲେ କପଡ଼ାରେ ପୋଛିକି କୋଉଠି ବି ବାହାରେ ଫୋପାଡ଼ି ଦେବା।
ନା ରାମୁ ଭାଇ, ଏମିତିରେ ତ ତମ ପଡ଼ୋଶୀ ସେ କୀଟାଣୁର ଶିକାର ହେଇଯିବେ। ଆଉ ତାକୁ କୋଉ ଦୂର କିମ୍ବା
ଦୂରକୁ କେମିତି ଯିବା ଦିଦି? ମୁଁ ତ ମୋ କାମ ଛାଡ଼ିକି ଯାଇପାରିବିନି, ଆଉ ବାସନ୍ତୀ ତ ଏବେ ବାହାରକୁ।
ବଂଶୀ ମଉସା, ରାମୁ ମଉସାଙ୍କୁ କୁହ ନା ଆପଣ ଯୋଉ ଗାତ ଖୋଳିଛନ୍ତି।
ନା ମୀନା।
ଠିକ ଅଛି, ମୁଁ ହିଁ କହୁଛି। ରାମ ମଉସା, ରାମ ମଉସା, ବଂଶୀ ମଉସା ନା ଆପଣଙ୍କ ପାଇଁ ଗୋଟେ ଭଲ ଉପହାର ବନେଇଛନ୍ତି, ଆସନ୍ତୁ ନା।
ଦେଖିବା ଆସ, ଦେଖିବା ଆସ। ଆରେ ରାମୁ ଭାଇ, ଆପଣଙ୍କ ଘର ପଛରେ ଏ ଗାତ କିଏ ଖୋଳିଛି?
କାଇଁ ମୁଁ ଜାଣିନି।
ବଂଶୀ ମଉସା, ଏଇଟା ତ ବଂଶୀ ମଉସାଙ୍କର ଉପହାର।
ନର୍ସ ଦିଦି, ମୁଁ ତ।
ସାବାସ ବଂଶୀ ମଉସା, ମୁଁ ଆପଣଙ୍କ ବୁଦ୍ଧି ଆଉ ବୁଝିବା ଶକ୍ତିକୁ ପ୍ରଶଂସା କରୁଛି। ଦେଖ ରାମୁ ଭାଇ, ମୁଁ ତମକୁ ଏଇଆ ହିଁ କହିବାକୁ ଚାହୁଁଥିଲି କି ଯଦି ଘରେ ପାଇଖାନା ନାହିଁ ତ ଛୁଆର ମଳକୁ ପିଇବା ପାଣି ଆଣିବା ଜାଗାରୁ କୋଉଠି ଦୂରରେ ଗୋଟେ ଗାତ କରି ତା ଉପରେ ମାଟି ଦେଇ ପୋତିଦବ, ନାଇଁ ତ ଜାଳିଦବ। ବଂଶୀ ଭାଇଙ୍କ ଏ ଅମୂଲ୍ୟ ଉପହାର ପାଇଁ ଆପଣମାନେ ସବୁଦିନ ଜୀବାଣୁମୁକ୍ତ ରହିବେ।
ବଂଶୀ ମୋ ଭାଇ, ତମର ଏଇ ଉପହାର ମୁଁ କେବେ ବି ଭୁଲି ପାରିବିନି। ଧନ୍ୟବାଦ।
ଆରେ ଧନ୍ୟବାଦ ତ ମୀନା ଆଉ ତା ସାଙ୍ଗମାନଙ୍କୁ ଦିଅ।
ମା ମୀନା, ତୁ ଏ କଥା କୋଉଠି ଜାଣିଲୁ?
ଆମ ଦିଦିଙ୍କ ଠାରୁ। ସାବାସ ମୀନା, ସାବାସ ପିଲାମାନେ। ରାମୁ ଭାଇ, ତମେ ମାଟିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନାଅ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବନେଇବାକୁ କହିବି।
ସେଇଟା କ'ଣ ଦିଦି?
ଆପଣଙ୍କ ଘରେ ଗୋଟେ ପାଇଖାନା।
ଆଉ ଏଥିରେ ତମକୁ ସାହାଯ୍ୟ କରିବି ମୁଁ।
ଆରେ ସରପଞ୍ଚ ବାବୁ, ଆପଣ?
ହଁ ରାମୁ, ମୁଁ ସବୁ ଶୁଣି ନେଇଛି। ମୁଁ ଗର୍ବିତ ଯେ ଆମ ଗାଁରେ ମୀନା ଭଳି ବୁଦ୍ଧିମତୀ ଛୁଆ ବି ଅଛନ୍ତି।
ବୁଦ୍ଧିମାନ ଛୁଆ ଆମେ, କରୁ ଭଲ କାମ ଆମେ।
ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ମୀନା ସହିତ ମିଶି? ମଜା ଆସିଲା ନା?
ନା ସୁନା ନା ଚାନ୍ଦି ନା ହୀରା ନା ମୋତି।
ଆମ ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି।
ଆରେ ବା ମିଠୁ, ଏଇଟା ତ ଆମର ନୂଆ କବିତା ହେଇଗଲା।
ନା ସୁନା ନା ଚାନ୍ଦି ନା ହୀରା ମୋତି, ଉତ୍ତମ ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି। ପ୍ରକୃତିର ଦାନ ଅନମୋଲ, ଦେଇପାରିବାନି ତାର ମୂଲ, ତାର ଅମୂଲ୍ୟ ଦାନରେ ଏଇ ଆମର ସ୍ୱାସ୍ଥ୍ୟ, ହଁ ଏଇ ଆମର ସ୍ୱାସ୍ଥ୍ୟ। ସକାଳୁ ଉଠି ଦୌଡ଼ ନୀତି, ଭଲ ଜିନିଷ ଖାଅରେ ବସି, ଶରୀର ହେବ ଚଳଚଞ୍ଚଳ, ଲାଗିବ ବନ୍ଧୁ ବହୁତ ଖୁସି। ପ୍ରକୃତିର ଦାନ ଅନମୋଲ, ଦେଇପାରିବାନି ତାର ମୂଲ, ତାର ଅମୂଲ୍ୟ ଦାନରେ ଏଇ ଆମର ସ୍ୱାସ୍ଥ୍ୟ, ହଁ ଏଇ ଆମର ସ୍ୱାସ୍ଥ୍ୟ। ସ୍କୁଲ ହେଉ କି ଅବା ଘର, ଅଳିଆ ସବୁ କର ଦୂର, ତେବେ ହସିବ ପରିବେଶ, ସୁସ୍ଥ ରହିବ ଏ ଶରୀର। ପ୍ରକୃତିର ଦାନ ଅନମୋଲ, ଦେଇପାରିବାନି ତାର ମୂଲ, ତାର ଅମୂଲ୍ୟ ଦାନରେ ଏଇ ଆମର ସ୍ୱାସ୍ଥ୍ୟ, ହଁ ଏଇ ଆମର ସ୍ୱାସ୍ଥ୍ୟ। ନା ସୁନା ନା ଚାନ୍ଦି ନା ହୀରା ମୋତି, ଉତ୍ତମ ସ୍ୱାସ୍ଥ୍ୟ ହିଁ ଆମ ସମ୍ପତ୍ତି।
ପ୍ରକୃତିର ଦାନ ଅନମୋଲ, ଦେଇପାରିବାନି ତାର ମୂଲ। ତାର ଅମୂଲ୍ୟ ଦାନରେ ଏଇ ଆମରି ସ୍ୱାସ୍ଥ୍ୟ, ହଁ, ଏଇ ଆମରି ସ୍ୱାସ୍ଥ୍ୟ।
ଭାଇ ବାহ, ଗୀତ ତ ବହୁତ ଭଲ ଥିଲା। ଆଉ ଏବେ ସମୟ ଆସିଛି ଖେଳିବାର। ଆସ ଆସ, ଦେଖିବା ମୀନାଙ୍କ ଦିଦି ଆଜି କି କି ଖେଳ ଖେଳୁଛନ୍ତି।
ଆଚ୍ଛା ପିଲାମାନେ, ଆଜି ଖେଳିବା ନାମ ଅନେକ ଅକ୍ଷର ଏକ। ଆଜି ମୁଁ ତମମାନଙ୍କୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରୁ ତମେମାନେ ମତେ କୋଉ ଲୋକ, ଜାଗା, ପଶୁ ଆଉ ବସ୍ତୁର ନାଁ କହିବ।
ହଁ ଦିଦି।
ତ ଆଜିର ଅକ୍ଷର ହେଲା ର। ଆଉ ପ୍ରଥମେ କୁହ, ରରେ କୋଉ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାମ?
ରାଜୀବ ଗାନ୍ଧୀ।
ଆରେ ବାह ସୁମି, ରାଜୀବ ଗାନ୍ଧୀ କିଏ ଥିଲେ?
ଆମ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ।
ହଁ, ଆଉ ସେ କାହା ପୁଅ ଥିଲେ?
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର।
ସାବାସ ମୀନା। ଏବେ ରରୁ ଆରମ୍ଭ କୋଉ ଏକ ପଶୁର ନାଁ କୁହ।
ରିଚ୍।
ହଁ, ରିଚ୍।
ହଁ, ରିଚ୍ ମାନେ ଗହଳିଆ ଚୁଟିବାଲା ଭାଲୁ। ସାବାସ ମନୁ। ଆଚ୍ଛା, ଏବେ ରରେ ଆରମ୍ଭ ହେଇଥିବା କିଛି ଜିନିଷର ନାଁ କୁହ।
ରେଡିଓ।
ସାବାସ ଦୀପୁ। ଆଉ ରେଡିଓର ଆବିଷ୍କାର କିଏ କରିଥିଲେ? ଆଚ୍ଛା, ମୁଁ କହୁଛି, 1904 ମସିହାରେ ମାର୍କୋନି ରେଡିଓର ଆବିଷ୍କାର କରିଥିଲେ। କିଏ କରିଥିଲେ?
ମାର୍କୋନି କରିଥିଲେ।
ଆରେ ବା, ଏବେ ରରେ ଗୋଟିଏ ଜାଗାର ନାଁ କୁହ।
ରାଜସ୍ଥାନ।
ସାବାସ ମୀନା। ଏବେ ରାଜସ୍ଥାନର ରାଜଧାନୀ କଣ ଜାଣିଛ?
ଜୟପୁର।
ହଁ, ଆଉ ଜାଣିଛ ରରୁ ରାଜସ୍ଥାନ, ଆଉ ସେଇଠି ଅଛି ମରୁଭୂମି। ମରୁଭୂମିର ଜାହାଜ ସେଇଠି ଅଛି।
ମରୁଭୂମିର ଜାହାଜ?
ମୁଁ କହିବି ଦିଦି?
ହଁ, ମୀନା କୁହ।
ମରୁଭୂମିର ଜାହାଜ ମାନେ ଓଟ।
ବିଲକୁଲ ଠିକ। ମଜା ଆସିଲା ନା ପିଲାମାନେ?
ବହୁତ ମଜା ଆସିଲା ଦିଦି।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବ